ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସତ୍ୟପାଠ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ଭଗବତ ଗୀତାର ବିଶ୍ଳେଷଣ ସିରିଜର 15ତମ ଭିଡିଓରେ ତୃତୀୟ ଅଧ୍ୟାୟ କର୍ମଯୋଗର ଶେଷ ପର୍ଯ୍ୟାୟ ରେ ଶ୍ରୀକୃଷ୍ଣ ଭଗବାନ ଅର୍ଜୁନଙ୍କୁ କଣ ଉପଦେଶ ଦେଉଛନ୍ତି, ଆସନ୍ତୁ ଜାଣିବା ଡେରି ନକରି। କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବଃ ମହାଶନୋ ମହାପାପ୍ମା ବିଦ୍ଧେନମିହ ବୈରିଣମ୍। ଶ୍ରୀ ଭଗବାନ କହିଛନ୍ତି, ରଜଗୁଣରୁ ଉତ୍ପନ୍ନ ଯେଉଁ କାମ ବା କାମନା, ତାହା ହିଁ ପାପର କାରଣ ଅଟେ। ଏହି କାମ ନିଜେ କ୍ରୋଧରେ ପରିଣତ ହୁଏ। ଏହା ସମ୍ପୂର୍ଣ୍ଣ ଜ୍ଞାନକୁ ନଷ୍ଟ କରୁଥିବା ଏବଂ ମହାପାପୀ ଅଟେ। ଏହି କାମକୁ ତୁମେ ଶତ୍ରୁ ବୋଲି ଜାଣ ହେ ଅର୍ଜୁନ। ଅର୍ଥାତ୍ ଏଠି ଭଗବାନ ଶ୍ରୀକୃଷ୍ଣ ତୀବ୍ର ଇଚ୍ଛା ବା କାମକୁ ଏବଂ କ୍ରୋଧ ଦୁହିଁଙ୍କୁ ଏକାଠି ଭାବରେ ବୁଝାଇଛନ୍ତି। ଦୁହେଁ ପରସ୍ପର ଠାରୁ ଭିନ୍ନ ନୁହେଁ ବୋଲି ଶ୍ରୀକୃଷ୍ଣ କହିଛନ୍ତି। ଶ୍ରୀକୃଷ୍ଣ କହିଛନ୍ତି, କାମ ଏବଂ କ୍ରୋଧ ଦୁହେଁ ଅନ୍ୟ ଅନ୍ୟ ନୁହେଁ ବା ଭିନ୍ନ ନୁହେଁ, ବରଂ ଏହା ଏକ ରୂପାନ୍ତର। ଯେତେବେଳେ କୌଣସି ଇଚ୍ଛା ପୂର୍ଣ୍ଣ ହୁଏ ନାହିଁ ଏବଂ ସେଥିରେ ବାଧାବିଘ୍ନ ଆସିଥାଏ, ମନୁଷ୍ୟର ସେହି କାମ କ୍ରୋଧର ରୂପ ଧାରଣ କରେ। ତେବେ କାହିଁକି ଏହି କାମ ପାପର କାରଣ ବୋଲି କୁହାଯାଏ? ଯେତେବେଳେ ମନ ମଧ୍ୟରେ କୌଣସି ଇଚ୍ଛା ବା ଆକାଂକ୍ଷା ଫଳବତୀ ହୁଏ ଏବଂ ମନକୁ ଅସ୍ଥିର ଏବଂ ବିଚଳିତ କରେ, ଆମେ ମନର ଶାନ୍ତି ହରାଇ ଦେଉ ଏବଂ ଏହି କାମନା ନିଜଠାରୁ ଅପ୍ରାପ୍ତ କିମ୍ବା ଦୂର ଥିବା କୌଣସି ବସ୍ତୁ ପାଇଁ ଥାଏ। ସେଠାରେ ଯଦି ବାଧା ଆସେ, ମନରେ କ୍ରୋଧ ଉଦ୍ଭବ ହୁଏ ଏବଂ ଏହି କାମ କ୍ରୋଧକୁ ଡାକିନିଏ ଏବଂ ବିବେକକୁ ନଷ୍ଟ କରିଦିଏ। ମନୁଷ୍ୟକୁ ନିଜର ଧର୍ମ ଏବଂ ମର୍ଯ୍ୟାଦା ଓ ସଠିକ ପଥରୁ ବିଚ୍ୟୁତ କରେ। ଏମିତି କାରଣରୁ ଏହାକୁ ମହାପାପୀ ବା ଶତ୍ରୁ ବୋଲି କୁହାଯାଇଛି। ତେଣୁ ଆମ ଯେତେ ମନରେ ଯେତେ କାମନା, କୌଣସି ଛୋଟ ପିଲାଟି ଯଦି ଗୋଟେ ଖେଳନା ପାଇଁ, ଯଦି କୌଣସି ଗୋଟିଏ କଥା ପାଇଁ ଆପଣଙ୍କ ଆଗରେ ଜିଦ୍ କରୁଛି, ଆଉ ଯଦି ଆପଣ ମନା କରିଦଉଛନ୍ତି ନା, ସେ ଛୋଟ ପିଲାଟି ନିଶ୍ଚିତ ଭାବରେ ଆପଣଙ୍କ ଉପରେ ରାଗିବ। ଛୋଟ ପିଲାଟିର କ୍ରୋଧ ବଢ଼ିଯାଏ ସେଇ ସମୟରେ, ସେ ଜିଦି କରେ, ଗୋଡ଼ ବାଡ଼େଇ ଛାଟି ହୁଏ। ତେଣୁ ଆପଣ ସେହି ସମୟରେ ଛୋଟ ପିଲାଟିର କଥାର ଉଦାହରଣ ନେଇ ବୁଝନ୍ତୁ ଯେ ଆମେ ଯେତେବେଳେ କୌଣସି ପ୍ରାପ୍ତ କରିବା ପାଇଁ ଅଗ୍ରସର ହେଉଥିବା ଗୋଟେ ଜିନିଷକୁ ଆମ ମନରେ ତୀବ୍ର ଇଚ୍ଛା ଥିବ, କାମ ଶକ୍ତି କାମନା ଥିବ, ତେଣୁ ଆମେ ଯେତେବେଳେ କୌଣସି ଜିନିଷକୁ ପାଇବା ପାଇଁ ଅନ୍ଧ ଭଳି ଚିନ୍ତା କରୁ, ସେ ସମୟରେ ଯଦି କେହି ଆମ ଆଗରେ ଠିଆ ହେଇଯାଏ, କିଏ ଆମକୁ ବିରୋଧ କରେ ସେଇ ଜିନିଷକୁ ପାଇବା ପାଇଁ, ତାହେଲେ ଆମ କ୍ରୋଧ ଉପରକୁ ଉଠିଯାଏ ନିଶ୍ଚିତ ଭାବରେ। ତେଣୁ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, କାମନା ହେଇଛି ପାପର କାରଣ। ତେଣୁ କାମନାକୁ ନିୟନ୍ତ୍ରଣ କର, କ୍ରୋଧ ଛାଁ ଆପେ ଆପେ ନିୟନ୍ତ୍ରଣରେ ରହିବ ଏବଂ କାମନା କ୍ରୋଧରେ ପରିଣତ ହେଲେ ତୁମର ଜ୍ଞାନକୁ ନଷ୍ଟ କରିଦଉଛି। ତେଣୁ ତୁମେ କାମକୁ ଶତ୍ରୁ ବୋଲି ଭାବ। ଧୂମ୍ରେନାବ୍ରିୟତେ ବହ୍ନିର୍ଯଥାଦର୍ଶୋ ମଳେନ ଚ ଯଥୋଳବେନାବୃତୋ ଗର୍ଭା ତଥା ତେନାଦମାବୃତମ୍। ଯେଉଁପରି ଧୂଆଁ ଦ୍ୱାରା ବା ଧୂମ ଦ୍ୱାରା ଅଗ୍ନି ଓ ଧୂଳି ଦ୍ୱାରା ବା ମଳି ଦ୍ୱାରା ଦର୍ପଣ ଆବୃତ ହୋଇଯାଏ, ସେହିପରି ଜରାୟୁ ଦ୍ୱାରା ଗର୍ଭ ଆବୃତ ହୋଇଯାଏ, ସେହିପରି କାମନା ଦ୍ୱାରା ଜ୍ଞାନ ବା ବିବେକ ଆବୃତ ହୋଇଯାଏ। ଅର୍ଥାତ୍ ଅନେକ ଥର ଆପଣ ଦେଖିଥିବେ ଯେ ଧୂଆଁ କୌଣସି ଜାଗାରେ ବ୍ୟାପିଗଲେ ସେଇ ସମୟରେ ଅଗ୍ନିର ପରିପ୍ରକାଶ ଆପଣଙ୍କୁ ଦେଖାଯାଏ ନାହିଁ ବା ଆଂଶିକ ଭାବରେ ଦେଖାଯାଏ, ବା ନିଆଁଟି କୋଉ ଜାଗାରେ ଜଳୁଛି ଆପଣଙ୍କୁ ଦେଖାଯାଏନି, କିନ୍ତୁ ଧୂଆଁଟା ସମଗ୍ର ସବୁଆଡ଼େ ବ୍ୟାପିଯାଏ।
ଏବଂ ବାୟୁମଣ୍ଡଳକୁ ଆବୃତ କରେ, ସେଇ କିଛି ଅଂଶରେ ବାୟୁମଣ୍ଡଳକୁ ଆବୃତ କରିଦିଏ ଏବଂ ଧୂଆଁର ଏପଟ ସେପଟ ଆପଣ ଦେଖିପାରନ୍ତି ନାହିଁ, କାରଣ ଅସ୍ୱଚ୍ଛ ହେଇଯାଏ। ଏହିପରି ସାତ୍ତ୍ୱିକ କାମନା ଗୁଡ଼ିକ ଯେତେବେଳେ ସାତ୍ତ୍ୱିକ କାମନା ଗୁଡ଼ିକ ମଧ୍ୟ ଆତ୍ମାର ଦିବ୍ୟ ଚେତନକୁ ଆବୃତ କରିଦିଅନ୍ତି। ଅତ୍ୟଧିକ ତୀବ୍ର ଇଚ୍ଛା ବା କାମନା ଆମର ଦିବ୍ୟ ଚେତନା ଏବଂ ବିବେକ ଏବଂ ବୁଦ୍ଧିକୁ ଆବୃତ କରିଦିଏ। ଏହି ଦୃଷ୍ଟାନ୍ତ ମାଧ୍ୟମରେ ଭଗବାନ ବୁଝାଉଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ କେମିତି ଭଗବାନ ଶ୍ରୀକୃଷ୍ଣ ବୁଝାଉଛନ୍ତି ଅର୍ଜୁନଙ୍କୁ ଯେ ଯେପରି ଧୂଆଁ ଅଗ୍ନିକୁ ଆବୃତ କରିଦିଏ, ଯେତେବେଳେ ମଳି ବା ଧୂଳି ଦର୍ପଣକୁ ଆବୃତ କରିଦିଏ, ଯେମିତିକି ଆପଣଙ୍କ ଦର୍ପଣ ବା ଆପଣଙ୍କ ଘରେ ଅଇନା ଥିବ, ଆରିସି ଥିବ, ତେଣୁ ତା ଉପରେ ଯେତେବେଳେ କୌଣସି ଗୋଟିଏ ଧୂଳିର ପରତ ଲାଗିଯାଏ କିମ୍ବା ଆପଣଙ୍କ ଗାଡ଼ିରେ ଲାଗିଥିବା ଆପଣଙ୍କର ଦର୍ପଣ ଯେତେବେଳେ କୌଣସି କାରଣରୁ ଧୂଳି ମଳି ହେଇଯାଏ, ଆପଣଙ୍କୁ ସେ ଦର୍ପଣରେ ଦେଖାଯାଏ ନାହିଁ ବା ଦର୍ପଣରେ ଆପଣଙ୍କର ପ୍ରତିବିମ୍ବ ଦେଖାଯାଏ ନାହିଁ। ତେଣୁ ଭଗବାନ କହୁଛନ୍ତି, ଯେଭଳି ଭାବରେ ଧୂଆଁ ଅଗ୍ନିକୁ ଆବୃତ କରିଦିଏ, ଧୂଳି ଦର୍ପଣକୁ ଆବୃତ କରିଦିଏ, ସେହିଭଳି ତୁମର ଜ୍ଞାନ ଦିବ୍ୟା ଚେତନାକୁ ସାତ୍ତ୍ୱିକ କାମନା ଗୁଡ଼ିକ ମଧ୍ୟ ଆବୃତ କରିଦିଅନ୍ତି। ଧୂଆଁ ଦୂର କରିବା ପାଇଁ କେବଳ ହାଲୁକା ବାୟୁ ପ୍ରବାହ ଯଥେଷ୍ଟ, କିନ୍ତୁ ଧୂଳି ଦ୍ୱାରା ଆବୃତ ଦର୍ପଣକୁ ସଫା କରିବାକୁ ଏକ ଶୁଖିଲା ବା ସ୍ୱଚ୍ଛ କପଡ଼ା ଦ୍ୱାରା ପୋଛିବା ଦରକାର। ଧୂଆଁ ଥିଲେ ମଧ୍ୟ ଅଗ୍ନିର କିଛି ଅଂଶ ଦେଖାଯାଏ, କିନ୍ତୁ ଧୂଳି ଆବୃତ ଦର୍ପଣ ପ୍ରତିବିମ୍ବ ଦେଖାଇପାରେ ନାହିଁ। ସେଇଭଳି ତମଗୁଣ ଦ୍ୱାରା ଉତ୍ପନ୍ନ ଅତ୍ୟନ୍ତ ନିମ୍ନ ପଶୁ ବୃତ୍ତିର ବୈଷୟିକ କାମନା ଗୁଡ଼ିକ ଆତ୍ମାର ଦିବ୍ୟ ସ୍ୱରୂପକୁ ସମ୍ପୂର୍ଣ୍ଣ ଭାବରେ ଆବୃତ କରିଦିଅନ୍ତି। ଏହାକୁ ବୁଝାଇବା ପାଇଁ ଗର୍ଭସ୍ଥ ଶିଶୁର ଦୃଷ୍ଟାନ୍ତ ଦିଆଯାଇଛି। ଯେପରି ମା ଗର୍ଭରେ ଥିବାବେଳେ ଶିଶୁ ପୂର୍ଣ୍ଣ ଭାବରେ ଆଚ୍ଛାଦିତ ରହିଥାଏ, ଗର୍ଭ ଭିତରେ ଥିବା ଶିଶୁକୁ ବାହାରୁ ଦେଖିପାରନ୍ତି ନାହିଁ। ଏହି ଆବରଣ ଅସ୍ୱଚ୍ଛ ଏବଂ ଏହାକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ ସମୟର ଆବଶ୍ୟକତା ଅଛି। ଏହି ପ୍ରକାରରେ ତାମସିକ କାମନା ଗୁଡ଼ିକ ଦ୍ୱାରା ଉତ୍ପନ୍ନ ବିବେକର ଆବରଣକୁ ହଟାଇବା ପାଇଁ ଜୀବକୁ ବିକାଶର ସିଢ଼ି ଚଢ଼ି ଦୀର୍ଘକାଳ ପର୍ଯ୍ୟନ୍ତ ପ୍ରତୀକ୍ଷା କରିବାକୁ ପଡ଼େ ଅର୍ଜୁନ ବୋଲି ଶ୍ରୀକୃଷ୍ଣ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ କିଭଳି ଭାବରେ କାମନା ଦ୍ୱାରା ତୁମର ବୁଦ୍ଧି ବିବେକ ସବୁ ଆବୃତ ହେଇଯାଏ। ତେଣୁ କାମନାକୁ ତୁମର ଅଧୀନରେ ରଖ ଏବଂ ନିଜର ନିୟନ୍ତ୍ରଣରେ ରଖ ବୋଲି ଅର୍ଜୁନକୁ କହୁଛନ୍ତି ଶ୍ରୀକୃଷ୍ଣ। ଆବୃତಂ ଜ୍ଞାନମେତେନ ଜ୍ଞାନିନୋ ନିତ୍ୟବୈରିଣା କାମରୂପେଣ କୌନ୍ତେୟ ଦୁଷ୍ପୂରେଣାନଳେନ ଚ। ଅର୍ଜୁନଙ୍କୁ ପୁଣି ଶ୍ରୀକୃଷ୍ଣ କହୁଛନ୍ତି, ହେ କୁନ୍ତି ନନ୍ଦନ, କାମନା ଅର୍ଥାତ ଅତି ଆସକ୍ତି, ତୀବ୍ର ଇଚ୍ଛା ଶକ୍ତି ଏକ ଅଗ୍ନି ସଦୃଶ ଶକ୍ତି। ଏହା ଦୁଷ୍ପୂରଣୀୟ, ଦମନ କରିବାର ଅତି କଷ୍ଟସାଧ୍ୟ ଓ ବିବେକୀ ମାନଙ୍କର ନିତ୍ୟ ବୈରୀ ବା ଶତ୍ରୁ। ଯେଉଁମାନେ ବିବେକୀ ପୁରୁଷ ସେମାନଙ୍କର ଶତ୍ରୁ ହେଉଛି କାମନା, ଯାହା ବିବେକ ଓ ଜ୍ଞାନକୁ ପ୍ରତିଦିନ ବିରୋଧ କରେ। ଏହି କାମନା ମାନବ ଜୀବନରେ ଏଭଳି ଭାବରେ ବିସ୍ତାରିତ ଥାଏ ଯେ ସେ ମାନସିକ ଶକ୍ତିକୁ ଆବୃତ କରିଦିଏ। ମନୁଷ୍ୟ ଜୀବର ମୁଖ୍ୟ ବିଶେଷତା ହେଉଛି ବୁଦ୍ଧି ଓ ବିବେକ ଓ ତାର୍କିକ ସମର୍ଥନ, ଯାହା ତାଙ୍କୁ ଅନ୍ୟ ପ୍ରାଣୀଙ୍କ ଠାରୁ ଅଲଗା କରେ। କିନ୍ତୁ ଏହି କାମ ତାର ଆବେଗ ଏହି ବୁଦ୍ଧିକୁ ଢାଙ୍କିଦିଏ। କୌଣସି ଜିନିଷକୁ ପାଇବାର ଅତି ଲାଳସା, ଅତି ଲୋଭ, ଅତି ଇଚ୍ଛା ଶକ୍ତିକୁ କାମନା ବୋଲି କୁହାଯାଏ। କାମନାର ପୂରଣ ଉପଭୋଗ ଦ୍ୱାରା ହୋଇପାରେ ନା। ତୁମକୁ ଯଦି କିଛି ଜିନିଷ ଅତ୍ୟନ୍ତ ଲୋଭ ହେଉଛି, ତୁମ ଯଦି କୌଣସି ଜିନିଷକୁ ପାଇବାର ଅତ୍ୟନ୍ତ ଇଚ୍ଛା ଶକ୍ତି ବଢୁଛି, ତାକୁ ପାଇଗଲା ପରେ ମଧ୍ୟ ତୁମର କାମନା ପୂରଣ ହୁଏ ନାହିଁ, ବରଂ ହେ ଅର୍ଜୁନ, ତାହା ଅଗ୍ନିରେ ଘିଅ ଢାଳିବା ସଦୃଶ ଅଧିକ ବୃଦ୍ଧି ପାଏ। ଥରେ ଉପଭୋଗ କରିସାରିବା ପରେ ପୁଣି ଆଉ ଥରେ ଉପଭୋଗ କରିବାର କାମନା ଶକ୍ତି ମନରେ ଆହୁରି ଜାଗ୍ରତ ହୁଏ, ଆହୁରି ତୀବ୍ରତର ହୁଏ ତୁମର କାମନା ଶକ୍ତି। ଅର୍ଥାତ୍ ଆମେ ଯେତେବେଳେ ଅଧିକ ଆସକ୍ତି ଓ ଭୋଗକୁ ଅନୁଭବ କରିବାକୁ ଚେଷ୍ଟା କରୁଛୁ, ସେହି କାମନା ଶମିତ ହେବା ବଦଳରେ ପୁଣି ବୃଦ୍ଧି ପାଏ। ଏହିଥିରୁ ବୁଝିପାରିବା ଯାଏ ଯେ ତୃଷ୍ଣା କେବେ ବି ପୂରଣ ହୁଏ ନାହିଁ, ବରଂ ଅଧିକ ଭୟଙ୍କର ରୂପ ଧାରଣ କରେ। ଏହି ଶ୍ଳୋକ ଆମକୁ ଶିଖାଏ ଯେ ଯେତେବେଳେ ଆମେ ନିଜର କାମନାକୁ ବୁଝିପାରିବା ଓ ନିୟନ୍ତ୍ରଣ ରଖିପାରିବା, ତେବେ ମାନବ ଜୀବନର ସତ୍ୟ ଉଦ୍ଦେଶ୍ୟ ପ୍ରାପ୍ତ ହେବ। ସେ କର୍ମରେ ମନ ଦେବ, କାମନାକୁ ନିୟନ୍ତ୍ରଣ ରଖିବ। ନହେଲେ କାମନା ଶକ୍ତି ଦ୍ୱାରା, କାମନା ଦ୍ୱାରା ଆଚ୍ଛାଦିତ ମନ, କାମନା ଦ୍ୱାରା ଆଚ୍ଛାଦିତ ବିବେକୀ ମଣିଷ କର୍ମ ଠାରୁ ଦୂରେଇ ଯାଏ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ଇନ୍ଦ୍ରିୟାଣି ମନୋବୁଦ୍ଧି ରସ୍ୟାଧିଷ୍ଠାନମୁଚ୍ୟତେ ଏତୈର୍ବିମୋହ୍ୟତେ ସ ଜ୍ଞାନମାବୃତ୍ୟ ଦେହିନମ୍। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଇନ୍ଦ୍ରିୟ, ମନ ଓ ବୁଦ୍ଧି ଏ ତିନୋଟି କାମନାର ହେଉଛନ୍ତି ବାସସ୍ଥାନ। ଏହି ତିନୋଟି ମାଧ୍ୟମରେ କାମନା ମାନବର ଜ୍ଞାନକୁ ଆବୃତ କରିଦିଏ ଏବଂ ଦେହାଭିମାନରେ ଜଡ଼ିତ ମନୁଷ୍ୟକୁ ମୋହିତ କରେ। ଯିଏ ମୁଁ ସର୍ବସ୍ୱ, ଯିଏ ନିଜକୁ କର୍ତ୍ତା ବୋଲି ଭାବେ, ମୁଁ କରୁଛି ବୋଲି ଭାବେ, ଯାହାର ବାହୁ ବଳରେ ବିଶ୍ୱାସ ଥାଏ, ଯାହାର ନିଜ ଶରୀର ଉପରେ ବିଶ୍ୱାସ ଥାଏ, ସେଇ ମନୁଷ୍ୟମାନଙ୍କୁ ହିଁ କାମନା ପଥଭ୍ରଷ୍ଟ କରେ। ସେଇ ମନୁଷ୍ୟମାନଙ୍କୁ ହିଁ କାମନା ତାଙ୍କର ଜ୍ଞାନକୁ ଆବୃତ କରିଦିଏ। କାରଣ ପୂର୍ବରୁ ଭଗବାନ କହିସାରିଛନ୍ତି ଯେ ଯାହା ଆମେ କରୁଛେ, ଆମ କର୍ମ, ତାହା ଆମ ପ୍ରକୃତି ଏବଂ ଗୁଣ ଦ୍ୱାରା ପ୍ରଭାବିତ। ଆମ ପ୍ରକୃତି ଗୁଣ ଦ୍ୱାରା ହିଁ ଆମକୁ କରାଉଛି। ତେଣୁ ଯିଏ ନିଜେ କରେ ବୋଲି ଭାବେ, ଯିଏ ନିଜେ କର୍ତ୍ତା ବୋଲି ଭାବେ, ମୁଁ ବୋଲି ଅହଙ୍କାର କରେ, ସେଇମାନଙ୍କ ମଧ୍ୟରେ କାମନାର ତୀବ୍ର ଶକ୍ତି ଅଧିକ ଥାଏ ଏବଂ କାମନା ତାର ମନରେ ଥାଏ, ତାର ଇନ୍ଦ୍ରିୟରେ ଥାଏ, ତାର ବୁଦ୍ଧିରେ ଥାଏ, ବସବାସ କରିଯାଏ। ସେହିଭଳି ତାର ଜ୍ଞାନକୁ, ତାର ବିବେକକୁ ଆବୃତ କରିଦିଏ। ତେଣୁ ଶ୍ରୀମଦ୍ଭଗବଦ୍ ଗୀତା ଅନୁସାରେ, ଶ୍ରୀକୃଷ୍ଣଙ୍କ ଅନୁସାରେ କାମନା ମାନବ ଜୀବନର ଅନ୍ତର୍ଗତ ଏବଂ ଦୁର୍ଲଭ ଶତ୍ରୁ। ଏହା କୌଣସି ବାହ୍ୟ ଶତ୍ରୁ ନୁହେଁ। ବାହ୍ୟ ଶତ୍ରୁ ହେଇଥିଲେ ତ ତୁମେ ତାଙ୍କୁ ଦମନ କରିଦେଇ ପାରିବ, ତୁମେ ତାଙ୍କୁ ମାରି ଦେଇପାରିବ, ତୁମେ ତାଙ୍କଠୁ ଦୂରେଇ ଯାଇପାରିବ, ତୁମେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେଇପାରିବ। କିନ୍ତୁ ଯେତେବେଳେ ନିଜ ଭିତରେ ଶତ୍ରୁ ଥାଏ, ନିଜ ଶରୀର ଭିତରେ ଶତ୍ରୁ ଥାଏ, ନିଜ ମନ ଭିତରେ ଶତ୍ରୁ ଥାଏ, ନିଜ ବୁଦ୍ଧି ଭିତରେ ଶତ୍ରୁ ଥାଏ, ଯେତେବେଳେ ଇନ୍ଦ୍ରିୟ ଭିତରେ ଶତ୍ରୁ ଥାଏ, ଲୁଚି ରହିଥାଏ, ସେଠାରୁ ମନୁଷ୍ୟର ଜ୍ଞାନ ଓ ବିବେକକୁ ଆବୃତ କରେ, ତେବେ ତାକୁ ତୁମେ ସହଜରେ ଆଉ ବାହାର କରିପାରିବ ନାହିଁ। ତେଣୁ ଯେତେବେଳେ ଇନ୍ଦ୍ରିୟ ଗୁଡ଼ିକ ତାଙ୍କର ବିଷୟ ସମୂହ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ପ୍ରତି ଓ ଅତ୍ୟଧିକ ଆସକ୍ତ ହୁଏ, ସେଥିରୁ ତୀବ୍ର ଇଚ୍ଛା ଜନ୍ମ ନିଏ। ତେଣୁ ଏହି ଆସକ୍ତି ମନରେ ପ୍ରବେଶ କରି ଚିନ୍ତା ଓ ଅତୃପ୍ତି ଉତ୍ପନ୍ନ କରେ, ଯାହା ଅନ୍ତେ ବୁଦ୍ଧିକୁ ଧ୍ୱଂସ କରିଦିଏ। ଯେତେବେଳେ ତୁମ ଇନ୍ଦ୍ରିୟମାନେ କୌଣସି ଶବ୍ଦ ପ୍ରତି, କୌଣସି ସ୍ପର୍ଶ ପ୍ରତି, କୌଣସି ରୂପ ପ୍ରତି, କୌଣସି ରସ ପ୍ରତି, କୌଣସି ଗନ୍ଧ ପ୍ରତି ଅତ୍ୟଧିକ ଆସକ୍ତ ହୁଅନ୍ତି, ପାଇବାର ଇଚ୍ଛା ବଢ଼ିଯାଏ, ସେଥିରୁ ହିଁ ତୀବ୍ର ଇଚ୍ଛା ଜନ୍ମ ନିଏ। ଏହି ଆସକ୍ତି ମନରେ ପ୍ରବେଶ କରି ଚିନ୍ତା ଓ ଅତୃପ୍ତି ଉତ୍ପନ୍ନ କରେ, ଯାହାକୁ ନ ପାଇବା ପର୍ଯ୍ୟନ୍ତ ତୁମେ ଅସ୍ତବ୍ୟସ୍ତ ହେଇଯାଅ, ଯାହା ତୁମର ବୁଦ୍ଧିକୁ ଧ୍ୱଂସ କରିଦିଏ। ତେଣୁ ଇନ୍ଦ୍ରିୟ ଉପରେ ଅନୁଭବ କରାଯାଏ, ଇନ୍ଦ୍ରିୟ ମନରେ ଆସକ୍ତି ଆଣନ୍ତି ଏବଂ ଆସକ୍ତି କାମନାକୁ ଜାଗ୍ରତ କରେ ଏବଂ ବ୍ୟଥିତ ହେଲେ କ୍ରୋଧ, ସେଥିରେ କୌଣସି ବ୍ୟତିରେକ ହେଲେ, ବାଧା ଉତ୍ପନ୍ନ ହେଲେ କ୍ରୋଧ ଉତ୍ପନ୍ନ ହୁଏ ଏବଂ କ୍ରୋଧ ଉତ୍ପନ୍ନ ହେଲେ ବୁଦ୍ଧିର ନାଶ ହେଇଯାଏ। ଅର୍ଥାତ୍ ଜଣେ ମାନବ ଯଦି ନିଜର ଇନ୍ଦ୍ରିୟ, ମନ ଓ ବୁଦ୍ଧିକୁ ସଂଯମ କରିପାରିବ, ତେବେ ସେ କାମନାର ଆଧାରକୁ କମଜୋର କରି ମୁକ୍ତି ପାଇପାରିବ। ଏହି ଶ୍ଳୋକ ବା ଏହି ପଦ, ଭଗବାନଙ୍କ ମୁଖ ନିଃସୃତ ପଦ ଆମକୁ ଶିକ୍ଷା ଦିଏ ଯେ ମନ ନିଗ୍ରହ ଓ ଇନ୍ଦ୍ରିୟ ସଂଯମ ହେଉଛି କାମନା ବିନାଶର ପ୍ରଥମ ପଦକ୍ଷେପ। ଯେତେବେଳେ ଏହି ଶତ୍ରୁ ବାସସ୍ଥାନ ଚିହ୍ନଟ ଓ ନିୟନ୍ତ୍ରଣ ହୁଏ, ତେବେ ସେ ମୁକ୍ତିର ଦ୍ୱାର ଖୋଲି ଦେଇଥାଏ। ତେଣୁ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ ତୁମର ଇନ୍ଦ୍ରିୟ, ମନ, ବୁଦ୍ଧିକୁ ସଂଯମରେ ରଖ, ଯାହାଫଳରେ ତୁମ କାମନାକୁ ଜୟ ଜିଣି ପାରିବ, କାମନାଠୁ ଦୂରେଇ ପାରିବ ଏବଂ କାମନାଠୁ ଦୂରେଇଲେ ହିଁ ତୁମର ବୁଦ୍ଧି ଓ ବିବେକ କାମ କରିବ ଏବଂ ତୁମେ କର୍ମ କରିପାରିବ। ତେଣୁ ଭଗବାନ ଶ୍ରୀକୃଷ୍ଣ ପୁଣି କ'ଣ କହୁଛନ୍ତି, ଆସନ୍ତୁ ଜାଣିବା ଆଉ ଗୋଟିଏ ଶ୍ଲୋକରେ। ତସ୍ମାତ୍ତ୍ୱମିନ୍ଦ୍ରିୟାଣାଦୌ ନିୟମ୍ୟ ଭରତର୍ଷଭ ପାପ୍ମାନଂ ପ୍ରଜହିହୀନಂ ଜ୍ଞାନ ବିଜ୍ଞାନନାଶନମ୍। ତେଣୁ ହେ ଭରତ ଶ୍ରେଷ୍ଠ ଅର୍ଜୁନ, ସବୁଠାରୁ ପ୍ରଥମେ ତୁମେ ନିଜର ଇନ୍ଦ୍ରିୟ ଗୁଡ଼ିକୁ ବଶ କର। ଯେଉଁ କାମନା ଜ୍ଞାନ ଓ ବିଜ୍ଞାନକୁ ଧ୍ୱଂସ କରିଦିଏ, ସେଇଥିରେ ଅତ୍ୟନ୍ତ ଶକ୍ତି ଓ ସଚେତନତା ସହିତ ମୁହାଁ ଦେଇ ତାକୁ ବିନାଶ କର। ମୁକ୍ତିକୁ ଆକାଂକ୍ଷା କରୁଥିବା ମାନବ ପାଇଁ ଏହି ଶିକ୍ଷା ଅତ୍ୟନ୍ତ ଆବଶ୍ୟକ। ଜଣେ ମନୁଷ୍ୟ ଯଦି ଶରୀର, ମନ, ବୁଦ୍ଧି, ଇନ୍ଦ୍ରିୟ ଓ ଦୃଶ୍ୟ ବସ୍ତୁ, କର୍ମ ଏହି ସବୁକୁ ନିଜର ନୁହେଁ ବୋଲି ବୁଝିପାରିବ, ତେବେ ସେ କର୍ମ ବନ୍ଧନରୁ ମୁକ୍ତ ହୋଇପାରିବ। ଭଗବାନ କୃଷ୍ଣ ଏଠାରେ ବୁଦ୍ଧିପୂର୍ଣ୍ଣ ବିଚାର ଦେଇ, ବିବେକପୂର୍ଣ୍ଣ ବିଚାର ଦେଇ ଇନ୍ଦ୍ରିୟ ଠାରୁ ନିଜକୁ ନିବୃତ୍ତ କରିବା ପାଇଁ, ନିଗ୍ରହ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଯଦି ଏହି ଇନ୍ଦ୍ରିୟ, ମନ ଓ ବୁଦ୍ଧି ନିୟନ୍ତ୍ରଣରେ ଆସିଯାଏ, ତେବେ ଅନ୍ତଃକରଣରେ ଲୁଚି ରହିଥିବା କାମନା, ଯାହା ଏକ ମହାପାପୀ ବା ଅନ୍ତଃ ଶତ୍ରୁ ବୋଲି ତାକୁ କୁହାଯାଏ, ତାକୁ ବିନାଶ କରାଯାଇପାରିବ। ଇଚ୍ଛାକୁ ଏଠି ମହାପାପୀ ବୋଲି ଦେଖାଯାଇଛି, କାରଣ ଏହା ମନୁଷ୍ୟଙ୍କୁ ଏମିତି ଏକ ନିମ୍ନତମ ଜୀବନ ଦିଗକୁ ଠେଲି ଦିଏ ଯେ ଯେଉଁଠାରେ ନା ଅଛି ଆନ୍ତରିକତା, ନା ଅଛି ଶୁଦ୍ଧତା, ନା ଅଛି ଆତ୍ମଜ୍ଞାନର ଉନ୍ନତି। ତେଣୁ ସତ୍ୱ ଗୁଣର ଆଧାରରେ ଯେଉଁ ଇଚ୍ଛା ଜନ୍ମ ନେଇଥାଏ, ସେମାନେ ଆତ୍ମା ସାକ୍ଷାତକାରରେ ସାହାଯ୍ୟ କରିଥାଏ। କିନ୍ତୁ ଯେଉଁ ତାମସିକ କାମନା ହୃଦୟରେ ଲୁଚି ରହିଥାଏ, ସେମାନେ ଶୁଦ୍ଧତାର ରାସ୍ତାରୁ ବାଞ୍ଛିତ କରେ, ଶୁଦ୍ଧତାର ରାସ୍ତାରୁ ମଣିଷକୁ ହଟେଇ ଦିଏ। ଯେଉଁ ମନୁଷ୍ୟ ଅନୁଭବ ଓ ଅଭ୍ୟାସ ମାଧ୍ୟମରେ ଇନ୍ଦ୍ରିୟ, ମନ ଓ ବୁଦ୍ଧିକୁ ନିୟନ୍ତ୍ରଣ କରିପାରିବେ, ସେଇ ମଣିଷମାନେ ହିଁ ପ୍ରାମାଣିକ ଜ୍ଞାନ ଏବଂ ମୁକ୍ତି ପାଇପାରିବେ ବା ମୁକ୍ତି ପଥ ତାଙ୍କୁ ଦେଖାଯିବ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ଇନ୍ଦ୍ରିୟାଣି ପରାଣ୍ୟାହୁରିନ୍ଦ୍ରିୟେଭ୍ୟଃ ପରଂ ମନଃ ମନସସ୍ତୁ ପରା ବୁଦ୍ଧିର୍ଯୋ ବୁଦ୍ଧେଃ ପରତସ୍ତୁ ସଃ। ଏବଂ ବୁଦ୍ଧେ ପରಂ ବୁଦ୍ଧ୍ୱା ସଂସ୍ତଭ୍ୟାତ୍ମାନମାତ୍ମନା ଜହି ଶତ୍ରୁಂ ମହାବାହୁ କାମରୂପಂ ଦୁରାସଦମ୍। ଅର୍ଥାତ୍ ଇନ୍ଦ୍ରିୟମାନେ ଶରୀର ଠାରୁ ଉତ୍ତମ, ମନ ଇନ୍ଦ୍ରିୟମାନଙ୍କ ଠାରୁ ଉତ୍ତମ ଏବଂ ବୁଦ୍ଧି ମନ ଠାରୁ ଉତ୍ତମ। ସେହି ବୁଦ୍ଧି ଠାରୁ ବି ଅଧିକ ପରାକ୍ରମୀ ହେଉଛି କାମ, ଅର୍ଥାତ୍ ଇଚ୍ଛା। ଏହି ଶ୍ଳୋକ ଦ୍ୱାରା ଭଗବାନ ବୁଝାଇଛନ୍ତି ଯେ ଆମ ଅନ୍ତର୍ନିହିତ କାମନା ହେଉଛି ସବୁଠୁ ଶକ୍ତିଶାଳୀ ଶତ୍ରୁ। ଏହାକୁ ବିନାଶ କରିବା ପାଇଁ ଆମକୁ ବୁଦ୍ଧି ଉପରେ ନିୟନ୍ତ୍ରଣ ଆଣି ତା ଉପରେ ଠିଆ ହେବାକୁ ପଡ଼ିବ। ଏହିପରି ଭାବେ ବୁଦ୍ଧି ଠାରୁ ବି ପର କାମନାକୁ ଜାଣିପାର, ଜାଣିକରି ନିଜର ଆତ୍ମା ଦ୍ୱାରା ନିଜକୁ ବଶୀଭୂତ କର। ହେ ମହାବାହୁ ଅର୍ଜୁନ, ଏହି ଦୁର୍ଜୟ ଶତ୍ରୁ କାମ ରୂପୀ ଅପରାଧକୁ ମାରିଦିଅ। ଏଠାରେ ଭଗବାନ କହୁଛନ୍ତି ଯେ ଏହି କାମକୁ ମାରିବା ପାଇଁ ଆତ୍ମବଳ ଓ ବୁଦ୍ଧି ଶକ୍ତି ଦ୍ୱାରା ସଂଯମ ଆଣିବା ଦରକାର। ତେଣୁ ଭଗବାନ ଶ୍ରୀକୃଷ୍ଣ ଆଗରୁ ଯେତିକ ଶ୍ଳୋକ ସବୁ କହିସାରିଲେଣି, ସେଥିରେ କେବଳ କାମନାକୁ କିଭଳି ଭାବରେ ଆମେ ନିୟନ୍ତ୍ରଣକୁ ଆଣିପାରିବା ଏବଂ କାମନାକୁ କିଭଳି ଭାବରେ ବଶ କରିପାରିବା, କାମନାକୁ କିଭଳି ଭାବରେ ଦୁର୍ବଳ କରି ଆମେ ଆତ୍ମବଳ ଏବଂ ବୁଦ୍ଧି ଶକ୍ତିକୁ, ବିବେକ ଶକ୍ତିକୁ ବଳବାନ କରିବା, ତେଣୁ ତାହା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି। ତୃତୀୟ ଅଧ୍ୟାୟର ଶେଷ ପର୍ଯ୍ୟାୟରେ ଶେଷ କଥା, ଏହି ଶ୍ଳୋକ ଗୁଡ଼ିକରେ ଭଗବାନ ଅର୍ଜୁନ କହୁଛନ୍ତି, ଏହି କାମନା ଯାହା ଗୋଟିଏ ଅଜ୍ଞାନର ଫଳ ଅଟେ, ତାହା ସର୍ବପ୍ରଥମେ ଇନ୍ଦ୍ରିୟ, ମନ ଓ ବୁଦ୍ଧି ମାଧ୍ୟମରେ ପ୍ରକାଶିତ ହୁଏ। ଏହି ଶତ୍ରୁକୁ ନଷ୍ଟ କରିବା ପାଇଁ ଆମକୁ ଧ୍ୟାନ ଓ ଅଭ୍ୟାସ ଦ୍ୱାରା ଆତ୍ମାରେ ଅବସ୍ଥିତ ହେବାକୁ ପଡ଼ିବ। ଯେତେବେଳେ ଆମେ ଆପଣାଙ୍କର ଧ୍ୟାନକୁ ବାହ୍ୟ ବିଷୟ, ଶରୀର ଏବଂ ମନ ଓ ବୁଦ୍ଧି ଠାରୁ ଅଲଗା କରି ସ୍ୱସ୍ୱରୂପରେ ସ୍ଥିର କରିପାରିବା, ତେବେ କାମନା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ଯେତେବେଳେ ଆମେ ବାହ୍ୟ ଜଗତରୁ ନିଜକୁ ବିଚ୍ଛିନ୍ନ କରି ନିଜକୁ ବୁଝିବା ପାଇଁ ଚେଷ୍ଟା କରିବା, ସ୍ୱସ୍ୱରୂପକୁ ଚିନ୍ତା କରିପାରିବା, ଆମେ ନିଜେ କିଏ ଚିହ୍ନି ପାରିବା, ତେବେ କାମନା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଏ ବାହ୍ୟ ଜଗତର ଏଇ କୌଣସି ବି ଲୋଭନୀୟ ଜିନିଷ ଆମକୁ ଆଉ ନିଜ ଆଡ଼କୁ ଟାଣି ପାରିବ ନାହିଁ, ଆମ ମନକୁ ଆଉ ବିଚ୍ୟୁତ କରିପାରିବ ନାହିଁ। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ ମନ ଲଗାଅ, ତୁମେ ଶରୀର ଓ ମନ ବୁଦ୍ଧି ଠାରୁ ବାହ୍ୟ ଶରୀର, ନିଜର ଆପଣା ଧ୍ୟାନକୁ ବାହ୍ୟ ବିଷୟ, ଶରୀର ଏବଂ ମନ ଠାରୁ ଅଲଗା କରି ସ୍ୱସ୍ୱରୂପକୁ ଚିନ୍ତା କର, ସ୍ୱସ୍ୱରୂପରେ ସ୍ଥିର ହେବା ପାଇଁ ଚିନ୍ତା କର, ଧ୍ୟାନ କର, ଅଭ୍ୟାସ କର, ଆତ୍ମାରେ ଅବସ୍ଥିତ ହେବାକୁ ଚେଷ୍ଟା କର, ଯାହାଦ୍ୱାରା କାମନା ପ୍ରବୃତ୍ତିର ଶତ୍ରୁକୁ ଆମେ ନଷ୍ଟ କରିପାରିବା, ମାରିପାରିବା। ତେଣୁ ତୁମେ ଅର୍ଜୁନ ନିଜ ଭିତରେ ଥିବା କାମନା ଶକ୍ତିକୁ ନଷ୍ଟ କର ବୋଲି ଭଗବାନ କହୁଛନ୍ତି ଏହି ଶେଷ ଶ୍ଲୋକରେ। ତେଣୁ ତୃତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଛି। ପୁଣି ଆଉ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ଚତୁର୍ଥ ଅଧ୍ୟାୟର ପ୍ରାରମ୍ଭରୁ ପୁଣି ଆପଣଙ୍କ ପାଇଁ ବିଶ୍ଳେଷଣ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତା ଉପନିଷଦସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ କର୍ମଯୋଗ ନାମ ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି ତେବେ ଆପଣ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେହେତୁ ଆମେ ଗୋଟିଏ ଛୋଟ ପ୍ରୟାସ ଆରମ୍ଭ କରିଛେ ଓଡ଼ିଶାରେ ନୂତନ ଆଧ୍ୟାତ୍ମିକ ମୂଲ୍ୟବୋଧର ପ୍ରତିଷ୍ଠା ପାଇଁ, ପୁଣି ଥରେ ଆମେ ପୁରୁଣା ଆମର ସଂସ୍କୃତିର ଆଧ୍ୟାତ୍ମିକ ଚେତନା ଗୁଡ଼ିକୁ ପରିପ୍ରକାଶ କରିବା ପାଇଁ ପ୍ରୟାସ କରୁଛେ, ତେଣୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ଏହା ପହଞ୍ଚି ପାରିବ ଏବଂ କୃଷ୍ଣ ଚେତନା, ହିନ୍ଦୁ ଚେତନା, ଆମର ସଂସ୍କୃତିର ମୂଳାଧାର ବିଷୟରେ ସମସ୍ତେ ଜାଣିପାରିବେ, ଯାହାଦ୍ୱାରା ବିଶ୍ୱର ମଙ୍ଗଳ ହେବ, ଭାରତବାସୀଙ୍କର ମଙ୍ଗଳ ହେବ ଏବଂ ବିଶ୍ୱବାସୀଙ୍କର ମଙ୍ଗଳ କାମନା କରି ମୁଁ ଏ ଭିଡ଼ିଓଟିକୁ ଶେଷ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।